ସମାନତା, ସାମାଜିକ ଶୃଙ୍ଖଳା ଓ ପରିଷ୍କାର ପରିଚ୍ଛନ୍ନତା ପାଇଁ ପ୍ରତି ଗାଁରେ ଅନେକ ନୀତି ନିୟମ ରହିଛି, ଯାହାକୁ ମାନିବାକୁ ପଡ଼ିଥାଏ। ଏହିସବୁ ନିୟମ ପୂର୍ବ ପିଢ଼ିଙ୍କ ଦ୍ୱାରା ପ୍ରଣୟନ କରାଯାଇଛି। ଯେହେତୁ ଏଥିରେ ସମସ୍ତଙ୍କର ମଙ୍ଗଳ ନିହିତ, ତେଣୁ ପିଢ଼ି ପରେ ପିଢ଼ି ସେହି ସବୁ ନିୟମ ସବୁକୁ ପାଳନ କରିଆସୁଛନ୍ତି। ହେଲେ ବିଭିନ୍ନତାରେ ଭରା ଆମ ଦେଶ ଭାରତବର୍ଷରେ ଏଭଳି କିଛି ଗାଁ ରହିଛି, ଯେଉଁଠାରେ ନୀତି ନିୟମ ଖୁବ୍ ଅଜବ, ପୁରୁଣାକାଳିଆ ଓ ଅନ୍ଧବିଶ୍ୱାସ ଭଳି ମନେହୁଏ। ଏହା ସତ୍ତ୍ୱେ ମଧ୍ୟ ସେହି ଗ୍ରାମର ବାସିନ୍ଦା ସେ ସବୁକୁ ମାନି ଚଳି ଆସୁଛନ୍ତି। ଆମ ଦେଶରେ ଏଭଳି ଏକ ଗାଁ ରହିଛି, ଯେଉଁଠି ଦୁଇ ମହଲା ଘର ତିଆରି କରିବା ମନା। ହଁ ଆଜ୍ଞା, ଚଣ୍ଡିଗଡ଼ ସହର ପାର୍ଶ୍ୱରେ ଅବସ୍ଥିତ ଏକ ଛୋଟ ଗାଁ ହେଉଛି ଜୟନ୍ତୀ ମଜରୀ। ଏହି ଗାଁରେ ବହୁ ବର୍ଷ ହେବ ଏକ ବିଚିତ୍ର ନିୟମ ଚାଲି ଆସୁଛି। କିନ୍ତୁ ଗାଁର କୌଣସି ବ୍ୟକ୍ତି ଏହି ନିୟମର ବିରୁଦ୍ଧାଚରଣ କରିବାକୁ ସାହସ ମଧ୍ୟ କରିପାରୁନାହାନ୍ତି। ଏହି ଗାଁରେ କୌଣସି ବ୍ୟକ୍ତି ଦୁଇ ମହଲା ବିଶିଷ୍ଟ ଘର ତିଆରି କରିପାରିବେ ନାହିଁ, କାରଣ ଗାଁ ଲୋକଙ୍କ ଦୃଢ଼ ବିଶ୍ୱାସ ଯେ କୌଣସି ବ୍ୟକ୍ତି ଏହି ନିୟମର ଉଲ୍ଲଂଘନ କରି ଦୁଇ ମହଲା ବିଶିଷ୍ଟ ଘର ତିଆରି କଲେ ସେହି ପରିବାରକୁ ବିପଦ ମାଡ଼ି ଆସେ। ତେଣୁ ଗାଁରେ ପ୍ରତ୍ୟେକ ବ୍ୟକ୍ତିର ଘର ଗୋଟିଏ ମହଲା ମଧ୍ୟରେ ସୀମାବଦ୍ଧ। ଗ୍ରାମବାସୀଙ୍କ ଅନୁସାରେ ଏଠାରେ ଛାତ ଉପରେ ଆଉ ଗୋଟିଏ ଘର ତ ଦୂରର କଥା, ଛୋଟ ନିର୍ମାଣଟିଏ ମଧ୍ୟ କରାଯାଏ ନାହିଁ। ଏହାର କାରଣ ସ୍ୱରୂପ ସେହି ଗାଁରେ ତିଆରି ହୋଇଥିବା ମାତା ଜୟନ୍ତୀ ଦେବୀଙ୍କ ମନ୍ଦିରକୁ ହିଁ ବିଶ୍ୱାସ କରାଯାଏ। ଏହି ମନ୍ଦିରରେ ଦେବୀଙ୍କ ଦର୍ଶନ ପାଇଁ 150ଟି ପାହାଚ ଚଢ଼ିବାକୁ ହୋଇଥାଏ। ଏହି ମନ୍ଦିରର ପୂଜକ କୁହନ୍ତି, ମାତାଙ୍କ ସ୍ଥାପନା ଜୟନ୍ତୀ ନଦୀ କୂଳରେ କରାଯାଇଥିଲା। କିନ୍ତୁ ମାତା ଜୟନ୍ତୀ ଦେବୀ ସେ ସମୟରେ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ସେହି ଗାଁର କୌଣସି ବ୍ୟକ୍ତି ଯେମିତି ତାଙ୍କଠୁ ଉଚ୍ଚରେ ରହିପାରିବେ ନାହିଁ, ଅର୍ଥାତ୍ କୌଣସି ବ୍ୟକ୍ତିଙ୍କ ଘର ତାଙ୍କ ମନ୍ଦିରଠାରୁ ଉଚ୍ଚା ହୋଇପାରିବ ନାହିଁ। ସ୍ୱପ୍ନାଦେଶ ପାଇବା ପରେ ରାଜା ଏହି ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇ ଆଦେଶ ଦେଇଥିଲେ ଯେ ପ୍ରତି ବ୍ୟକ୍ତିଙ୍କ ଘର ଏକ ମହଲା ମଧ୍ୟରେ ହିଁ ସୀମିତ ରହିବ। ପରବର୍ତ୍ତୀ ସମୟରେ ମାତାଙ୍କ ମନ୍ଦିର ବହୁ ଉଚ୍ଚରେ ସ୍ଥାପିତ ହୋଇଥିଲା। ଲୋକେ ଦୁଇ ମହଲା ଘର ତିଆରି କଲେ ବି ମାତାଙ୍କ ମନ୍ଦିରଠାରୁ ତାହା ଖୁବ୍ ଛୋଟ ଥିଲା। ତଥାପି ଦୁଇ ମହଲା କଲେ ଦେବୀ କାଳେ କୋପ କରିବେ ଭାବି କେହି ଆଉ ଦୁଇ ମହଲା ଘର ତିଆରି କରିନଥିଲେ। ଗ୍ରାମବାସୀମାନେ କୁହନ୍ତି, ସେମାନେ ଅନେକ ଥର ମାତାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ପୂଜକଙ୍କ ଦ୍ୱାରା କାଗଜ ଗୁଳାରେ ଦୁଇ ମହଲା ତିଆରି କରାଯାଇପାରିବ କି ନାହିଁ ଲେଖି ମାତାଙ୍କ ଅନୁମତି ମଧ୍ୟ ଲୋଡ଼ିଛନ୍ତି। କିନ୍ତୁ ପ୍ରତିଥର ମାତାଙ୍କ ପାଖରୁ ନା ବୋଲି ଉତ୍ତର ମିଳିଥାଏ। ତେଣୁ ଭବିଷ୍ୟତରେ ଏହି ଗାଁରେ କେହି ବି ଦୁଇ ମହଲା ବିଶିଷ୍ଟ ଘର ତିଆରି କରିବେ ନାହିଁ ବୋଲି ସାମୂହିକ ନିଷ୍ପତ୍ତି ନିଆଯାଇଛି। ଏହି ନିୟମକୁ ସେଠାକାର ଲୋକେ ପିଢ଼ି ପରେ ପିଢ଼ି ମାନି ଆସୁଛନ୍ତି। Bureau report, Odia spot news.